ହୁତୁ ହୁତୁ ହୋଇ ଜଳିଗଲା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଏକ୍ସରେ ବିଭାଗର ପୁରୁଣା ଓଟି। କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଏକ୍ସରେ ବିଭାଗର ପୁରୁଣା ଓଟି ନିକଟରେ ଲାଗିଲା ନିଆଁ।
ମୁଁ ରାତି 9ଟା 8ଟା 55ରେ ଅଫିସରେ ଆସିକି ପ୍ରେଜେଣ୍ଟ ପକାଉଥିଲି, ହଠାତ୍ ଲାଇନ୍ ପଳେଇଲା। ସେଇ ଲାଇନ୍ ଯିବା ସମୟରେ ଷ୍ଟାଫ୍ ମାନେ ଆସିକି ସିଗ୍ନେଚର୍ କରି ଗଲେ। ତାପରେ ମୁଁ ସେପଟେ ଯାଏ, ପଛପଟେ, ଏପଟେ ଆଗ ଫ୍ରଣ୍ଟ ପଟେ ଆସିକି ଦେଖିବା ବେଳକୁ ଗାଡ଼ି ଆସିକି ସ୍ପ୍ରେ କରୁଛି ପାଣି। ଦେଖିକି ପଛପଟକୁ ଆସି ଆଜ୍ଞା, ନିଆଁ ଲାଗିଛି କେଉଁ ପଟ କହିପାରିବି। କହିଲେ ଯେ ସେ ମାଇନର ଓଟି, ପୁରୁଣା ମାଇନର ଓଟିରେ ନିଆଁ ଲାଗିଛି, ତେଣୁ ଗାଡ଼ି ଆସିକି ସ୍ପ୍ରେ କରୁଛି ପାଣି।
ନିଆଁ ଲାଗି ଘରଟି ସମ୍ପୂର୍ଣ୍ଣ ଜଳି ପୋଡ଼ି ନଷ୍ଟ ହୋଇଯାଇଛି। ନିଆଁର ଧୂଆଁରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ଏନେଇ ସ୍ଥାନୀୟ ଲୋକେ ଦମକଳ ବାହିନୀକୁ ଖବର ଦେଇଥିଲେ। ଖବର ପାଇ ନିଆଁକୁ ଆୟତ୍ତ କରିବା ପାଇଁ ଘଟଣାସ୍ଥଳରେ ପହଞ୍ଚିଥିଲେ ଦମକଳ ବାହିନୀ।
ଆଜି ରାତି 9ଟା 15-20 ପାଖାପାଖି ମୁଁ ଖବର ପାଇଲି ଯେ ଆମର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଯେଉଁ ପୁରୁଣା ବିଲ୍ଡିଂ ଅଛି, ତା ପଛପଟେ ନିଆଁ ଲାଗିଛି। ଆମେ ଆସି ସାଙ୍ଗେ ସାଙ୍ଗେ ଦେଖିଲା ପରେ ଦେଖିଲୁ ଯେଉଁ ଗୋଟେ ଯେଉଁ ପୁରୁଣା କାଠ ସବୁ ଥିଲା, ଯେଉଁଟା ଆମର ଘର କାମ ଚାଲିଛି, କନଷ୍ଟ୍ରକ୍ସନ୍ ଚାଲିଛି, ସେଇଠି ନିଆଁ ବାହାରୁଛି ଏବଂ ଇମିଡ଼ିଏଟଲି ଅଗ୍ନିଶମ ବାହିନୀକୁ ଫୋନ୍ କଲା ପରେ ସେମାନେ ଇମିଡ଼ିଏଟଲି ଆସିକି ନିଆଁ ଆୟତ୍ତ କରିଛନ୍ତି। ଆମର ସେଠି ଯେହେତୁ କିଛି ପେସେଣ୍ଟ ରହୁନଥିଲେ ବା କୌଣସି ରେକର୍ଡ଼ ନଥିଲା, କିଛି ଘର କିଛି କ୍ଷତି ହେଇନି, କିଛି ଆସବାବପତ୍ର କି ଆପଣଙ୍କର ଇଏ ଜନ କିଛି କ୍ଷତି ହେଇନି ଏବଂ ସମସ୍ତେ ନିରାପଦ ଅଛନ୍ତି। ଆମେ ବର୍ତ୍ତମାନ ନିଆଁ ସମ୍ପୂର୍ଣ୍ଣ ଆୟତ୍ତ ହେଇସାରିଲାଣି, ଆଉ କିଛି ଅସୁବିଧା ନାହିଁ।
ଦୁଇଟି ଦମକଳ ବାହିନୀକୁ ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ପର୍ଯ୍ୟନ୍ତ ନିଆଁ ଲିଭାଇବା ପାଇଁ ଚେଷ୍ଟା ଜାରି ରଖିଥିଲେ। ଏଥିରେ ଜଣେ କର୍ମଚାରୀଙ୍କ ଏକ ମୋଟରସାଇକେଲ ପୋଡ଼ି ନଷ୍ଟ ହୋଇଯାଇଛି। ନିଆଁ ଲାଗିବାର କାରଣ ଅସ୍ପଷ୍ଟ ରହିଛି। ପୋଲିସ ଘଟଣାର ତଦନ୍ତ ଜାରି କରିଛି।
ନିଆଁ ଯେତେବେଳେ ଲାଗିଲା, ଆମେ ଥିଲୁ ଏଠି। ଆମେ ସାଙ୍ଗେ ସାଙ୍ଗେ ଶୁଣିକି ଦୌଡ଼ିକି ଆସିଲୁ। ଦୌଡ଼ିକି ଆସିକି ଫାୟାର ବାଲାଙ୍କୁ ଡାକିଲୁ। ଫାୟାରକୁ ଆମେ ଡାକିଲୁ, ଫୋନ୍ ଫାନ୍ କରିକି ଫାୟାରକୁ ଡାକିଲୁ। ଫାୟାର ବାଲା ସାଙ୍ଗେ ସାଙ୍ଗେ ଆସିଲେ, ନିଆଁକୁ କଣ୍ଟ୍ରୋଲ କଲେ। ଆଉ
କେମିତି କ'ଣ ଜଳିଲା ବୋଲି ଭାବୁଛନ୍ତି?
ତ ଆମେ ତ କହିପାରିବୁନି। ସେ ନିଆଁଟା ଯେଉଁଠି ଲାଗିଛି, ସେଟା ପୁରୁଣା ଆମର ମାଇନର ଓଟିଟା, ପୁରୁଣା ମେଡ଼ିକାଲର ମାଇନର ଓଟିଟା। ତ ସେଠି କହୁଛନ୍ତି କି କିଏ କିଏ କହୁଛନ୍ତି ସର୍ଟ ସର୍କିଟ୍ ଲାଗିଛି, କିଏ କିଏ କହୁଛନ୍ତି ସେଠି ପିଲା ସବୁ ଗଞ୍ଜେଇ ଫଞ୍ଜେଇ ଟାଣନ୍ତି, ସିଗାରେଟ୍ ଫିଗାରେଟ୍ ଟାଣନ୍ତି, ସିଏ କିଏ ନିଆଁ ପକେଇ ଦେଇଥିବେ କ'ଣ, ସେଇଠୁ ଲାଗିଛି ବୋଲି ଏହା କହୁଛନ୍ତି। ପୁରୁଣା ଜିନିଷ ସବୁ ଥିଲା, ତାଙ୍କର କ'ଣ ଆସବାବପତ୍ର ଥିଲା, ଅକ୍ସିଜେନ୍ ସିଲିଣ୍ଡର ସବୁ କ'ଣ ଥିଲା, ସବୁ ନିଆଁ ଲାଗିଯାଇଛି ଆଉ।
କେନ୍ଦୁଝରରୁ ମନୋଜ ଘିସିଙ୍କ ରିପୋର୍ଟ, ଖବର ଓଡ଼ିଶା।